ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଶ୍ରମ ସମୟ ପରିବର୍ତ୍ତନ ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ଏଆଇଟିୟୁସିର ବିକ୍ଷୋଭ। ଦୈନିକ ଶ୍ରମ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଏଆଇଟିୟୁସିର ବିକ୍ଷୋଭ। ଏହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ, ଯୋଡ଼ା, ଜିଲିଂ, ଗୁଆଲି ଓ ଚମ୍ପୁଆ ପ୍ରଭୃତି ସ୍ଥାନରେ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସି ର କର୍ମକର୍ତ୍ତାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ବିକ୍ଷୋଭକାରୀମାନେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଦୈନିକ ଶ୍ରମ ସମୟ 8 ଘଣ୍ଟାରେ ସ୍ଥିର କରାଯାଇଥିବା ବେଳେ ଏହାକୁ 12 ଘଣ୍ଟାକୁ ବୃଦ୍ଧି କରିବା ଦ୍ୱାରା ଶ୍ରମିକ ଅଧରଖ ଚାପଗ୍ରସ୍ତ ହେବା ସହ ଦେଶରେ ବେକାରୀ ସମସ୍ୟା ଆହୁରି ଉତ୍କଟ ହେବ। କେନ୍ଦ୍ର ସରକାର ମହାମାରୀ କରୋନା କାଳରେ ପ୍ରଚଳିତ ଶ୍ରମ ଆଇନକୁ ପରିବର୍ତ୍ତନ କରି ଶ୍ରମିକ ଶ୍ରେଣୀ ସହ ବିଶ୍ୱାସଘାତକତା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି ଏଆଇଟିୟୁସି ଅଭିଯୋଗ କରିଛି। ସେହିପରି କୋଇଲା ଖଣି କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ନିବେଶ ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛି ଏଆଇଟିୟୁସି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
କୋଇଲା କ୍ଷେତ୍ରରେ ଘରୋଇକରଣ ଚଳିବ ନାହିଁ। ଶ୍ରମ ଆଇନରେ ପରିବର୍ତ୍ତନ ଚଳିବ ନାହିଁ। କାହା ସ୍ୱାର୍ଥରେ ସରକାର, ତମେ ଜବାବ ଦିଅ। ଶ୍ରମିକ ଶ୍ରେଣୀ ଜବାବ ମାଗୁ। ଘଣ୍ଟା କର୍ମ ଦିବସ ଚଳିବ ନାହିଁ। 8 ଘଣ୍ଟା କର୍ମ ଦିବସ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।